ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆଜିକା ଶ୍ରାବଣର ପହିଲା ସୋମବାର, ଆଜି ଯାଉଛୁ ମନ୍ଦିର କଗାଁ। ଆଗରୁ ବି ମନ୍ଦିର ଆଇଛେ, କଗାଁର ବ୍ଲଗ ଆଇଛେ, ଫିର୍ ବି ଆଜିକା ଆମେ ଫେର୍ ଘାଏ କଗାଁ ମନ୍ଦିର ଯାଉଛୁ। ଯେହେତୁ ଲେଟ୍ ହେଇଗଲାନ, ଆମେ ସେନେ ଆମର ବୋଲବମ ଭକ୍ତମାନକେ ଭେଟି ପାରୁ ନେଇ ବି ଭେଟି ପାରୁ। ତ ଖାଲି ହେନ୍ତା କିଛି ନାଇଁ, ଖାଲି ଯିମା, ଦର୍ଶନ କର୍ମା, ଆଉ ସେନେ କେତେ ଭିଡ଼ ଅଛେ, କେନ୍ତା ଅଛେ, ସେଟା ମାନେ ଦେଖମା। ଚାଲୁନ୍ ଦେଖମା। ଦେଖୁନ୍, ପୋଷ୍ଟର ଆସିଲାନ। ଆଉ ଏଦେ ସ୍ୱାଗତମ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର, କଗାଁ। ଦେଖିଥିବେ ସମସ୍ତେ। ଏନେ ଗୋଟେ ମଠ ଅଛି, ଦେଖୁନ୍। ହେବା ଟାଇମ୍ ହେବା ବେଲେ ହେନକେ ଟିକେ ଯିମା। ଦେଖୁନ୍, କଗାଁ ଆସିଗନା। ଆଉ ଘର ମାନେ ଦେଖୁଥିବେ। ମନ୍ଦିର ନାଇଁ ଦିଶବାର୍ ତେଲ୍।
ପୁରାଣେ ସାବିତ୍ରୀ ମନ୍ତ୍ରଦେବୀ ମାହାତ୍ମ୍ୟେ ମହାକାଳୀ ମନ୍ତ୍ରଚଣ୍ଡିକାୟ ନମଃ। ତର୍ପଣମସ୍ତୁ, ଶୁଭಂ ଭବତୁ, ଶୁଭାଣିର୍ଭବତୁ।
ଏଟା କଗାଁର ମଠଟେ, କାଁ ମଠ ଯେ ମୁଇଁ ଜାନି ହେତେ। ବାକି ଏନେ ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ଅଛେ, ବହୁତଟେ ମୂର୍ତ୍ତି ମାନେ ଅଛେ। ଚାଲୁନ୍ ଦେଖମା। ଆଗରୁ ବି ଦେଖିଛନ୍, ଫିର୍ ବି ଦେଖମା। ତ ସମସ୍ତଙ୍କୁ ଆଜି ଆନିଛୁଁ, ଦେଖିଲେ ମଠକେ ଆର୍ କଗାଁକେ ଆସିଛୁଁ। ଏନେ ଦେଖିଲେ କେଡ଼େ ଶିବ ମୂର୍ତ୍ତିଟେ ଅଛେ, ବହୁତଟେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛେ। ଏନେ ଆହୁରି ଡେଭଲପ୍ ହେତା ବେଲେ ବହୁତ ବଢ଼ିଆ ହେତା। ଆଉ ଆଜିକା ଜହ କିଛି କଥାବାର୍ତ୍ତା ନି ହେଇରି କିଛି ନି, କାରଣ ମନ୍ଦିର ପହେଲା ଶ୍ରାବଣେ ମନ୍ଦିର ଦର୍ଶନ କରବାର୍ ଲାଗି ଏଇଥିନୁ, ତ ମନ୍ଦିର ଦର୍ଶନ କନୁ। ଆଉ ଭକ୍ତି ଭାବରେ ମାତି ଯାଇଥିନୁ ବେଲେ ଜହ କିଛି କଥାବାର୍ତ୍ତା ଏଇଟା କିଛି ନି କରି, କାରଣ ପୂଜା କନୁ ଖାଲି ଖାଲି ସେଟା ଦେଖିଥିମୁ। ତ ଯଦି କିଛି ମିଷ୍ଟେକ୍ ହେଇଥିବା ତ ସରି। ତ ଆଜିର ବ୍ଲଗ୍ କେନେ ଏଣ୍ଡ କର୍ମା। Okay, bye.